ଗଞ୍ଜାମ ଜିଲ୍ଲା କୋମଣ୍ଡ ବଡ଼ରାମପଲ୍ଲୀ ଗାଁରେ ନିର୍ମମ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ମୃତକ କୋମଣ୍ଡ ଗାଁର ପଦ୍ମ ରେଡ୍ଡି ଓରଫ ମିଟୁ ରେଡ୍ଡି। ଗୁରୁତର ଯୁବକ ଗୁଡ଼ିଝର ଗାଁର ନୃସିଂହନାଥ ପଣ୍ଡା। ଗତକାଲି ରାତିରେ ନିଜ ଗାଁ ପୁରୁଷୋତ୍ତମପୁରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବଡ଼ରାମପଲ୍ଲୀ ଗାଁ ନିକଟରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ପଦ୍ମ ରେଡ୍ଡିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନୃସିଂହଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏବଂ ଛତ୍ରପୁର ଏସ୍ଡିପିଓ ତଦନ୍ତ ଜାରି ରଖିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ତଦନ୍ତ ଚାଲିଛି ଏବଂ ପୂର୍ବ ବୁଲେଟିନରେ ମଧ୍ୟ ଆମେ କଥା ହେଉଥିଲେ, ୟା ଉପରେ ଅପଡେଟ୍ ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ରମ୍ଭା ଥାନା ଅନ୍ତର୍ଗତ କମଣ୍ଡ ବଡ଼ରାମପଲ୍ଲୀରେ ଏଇ ଯୋଉ ଜଣକୁ ହତ୍ୟା କରାଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହେଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପାଇବା ପରେ ରମ୍ଭା ଥାନା ପୋଲିସ ଏବଂ ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଯେହେତୁ ଚାରିଆଡେ ବିଭିନ୍ନ ଛକ ସ୍ଥାନରେ ଚଢାଉ କରାଯାଇଛି ଏବଂ ଯୋଉମାନେ ଥିଲେ ଚିକିତ୍ସିତ ହେଉଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି। କୋଉଥିରେ ଆସିଥିଲେ ସେମାନେ ଆଉ କିଭଳି ଭାବେ ଆକ୍ରମଣ କଲେ, କଣ ପାଇଁ ଅତର୍କିତ ଭାବେ ଆକ୍ରମଣ କଲେ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଯାହା ଅନୁମାନ କରାଯାଉଛି ପୂର୍ବ ଶତ୍ରୁତା ଯୋଗୁଁ ଏଭଳି ଆକ୍ରମଣ କରିଛନ୍ତି। ଏବଂ ଯେତେବେଳେ ଆକ୍ରମଣ କଲେ ସେ ଅଟୋରେ ଯାଉଥିଲେ ଉଭୟ ଏବଂ ହଠାତ୍ ଆକ୍ରମଣ କରିବା ପରେ ତାଙ୍କୁ ଘଟଣାସ୍ଥଳରୁ ଛାଡି ଫେରାର ହେଇଯାଇଥିଲେ ଦୁର୍ବୃତ୍ତମାନେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ଯାହା ସନ୍ଦେହ କରାଯାଉଛି, କଣ ସେ ପୂର୍ବ ଶତ୍ରୁତା ହେଇଥାଇପାରେ, ସେ ନେଇ ଖୋଳତାଡ଼ କରାଗଲାଣି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେ ଅଛନ୍ତି ଗୁରୁତର, ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯିଏ ମୃତ ହୋଇଛନ୍ତି ତାଙ୍କର ଶବ ମଧ୍ୟ ବ୍ୟବଚ୍ଛେଦ କରାଯିବ। ବର୍ତ୍ତମାନ ତାଙ୍କର ପରିବାର ଲୋକ ମଧ୍ୟ ରମ୍ଭା ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା
ତଦନ୍ତ ପରେ ହିଁ ପ୍ରକୃତ ଘଟଣା କଣ ତାହା ଜଣାପଡିବ। ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।